ଜୀବନ ନେଲା କି ବଡ଼ଦାଣ୍ଡର ମୁକୁଳା ଡ୍ରେନ୍? ପୁରୀ ମାର୍କେଟ ଛକ ନିକଟ ଡ୍ରେନ୍ରୁ ଯୁବକଙ୍କର ମୃତଦେହ ଉଦ୍ଧାର। ହତ୍ୟା କି ଦୁର୍ଘଟଣା ଅସ୍ପଷ୍ଟ। କଟକ ବିଡ଼ାନାସୀରେ ବି ଅଚିହ୍ନା ମହିଳାଙ୍କର ମୃତଦେହ ଠାବ ପରେ ହତ୍ୟାର ସନ୍ଦେହ। ଟାଙ୍କି ଉପରେ ମିଳିଛି ନୋଟ୍, ଡିସିପିଙ୍କ ଛାନଭିନ୍। ଏଣେ ଭୁବନେଶ୍ୱର ବରମୁଣ୍ଡାରେ ଗଛରେ ଝୁଲୁଛି ଯୁବକଙ୍କର ମୃତଦେହ। କେଉଁଠି ପୁତ୍ର ଶୋକରୁ ବାପାର ଆତ୍ମହତ୍ୟା ତ ଆଉ କେଉଁଠି ପୁତ୍ର ହନ୍ତା ସାଜୁଛି ମଦ୍ୟପ ବାପା। ଦେବଗଡ଼ ବାରକୋଟରେ ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଥାନାରେ ବାପାର ଆତ୍ମସମର୍ପଣ। ତେଣେ ବଲାଙ୍ଗୀର ପୁଇଁତଲାରେ ପୁଅର ଆତ୍ମହତ୍ୟା ପରଦିନ ଟ୍ରେନ୍ ଆଗକୁ ବାପା ଡେଇଁ ଜୀବନ ହାରିଥିବାର ଅଭିଯୋଗ। ରାତି ସାରା ମୃତଦେହ ରଖି ରାସ୍ତାରୋକ। ନବରଙ୍ଗପୁର ସିନ୍ଧିଗୁଡ଼ାରେ ତୃତୀୟ ଶ୍ରେଣୀ ଛାତ୍ରର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଉତ୍ତେଜନା। ପୋଲିସର ବୁଝାସୁଝା ସତ୍ତ୍ୱେ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଲୋକେ। ନନ୍ଦାହାଣ୍ଡି ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପୂର୍ତ୍ତ, କୃଷି ଏବଂ ନଗର ଉନ୍ନୟନ ବିଭାଗର ପ୍ରସ୍ତାବ ଉପରେ ମୋହର ବାଜିବାର ଆଶା। ମୟୂରଭଞ୍ଜ ଶୁଳିଆପଦାରେ ହାତୀ ଆତଙ୍କ। ଚୁହାଟ ପଞ୍ଚାୟତରେ ପ୍ରାୟ 15 ଘର ଭାଙ୍ଗିଲେ 60 ଟିକିଆ ପଲ। ରାତିରେ ଶୋଇଥିବା ବେଳେ ଘର ଭାଙ୍ଗିବାରୁ ଜଣେ ମୃତ। ହାତୀ ପଲ ଘଉଡ଼ାଉଛନ୍ତି ବନ ବିଭାଗ କର୍ମଚାରୀ। ଲଗାଣ ବର୍ଷା ପରେ ଭାସୁଛି ଆସାମ। ବନ୍ୟା ଯୋଗୁଁ 24 ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କଚ୍ଛର ଜିଲ୍ଲାର ପରିସ୍ଥିତି ଅତି ଗମ୍ଭୀର। ପାଣି ଘେରରେ ଏବେ ବି ଲକ୍ଷାଧିକ ଲୋକ। ସମସ୍ତ ପ୍ରକାର ସହାୟତା ପାଇଁ ଘୋଷଣା କଲେ କେନ୍ଦ୍ର ସରକାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ ପୀଠରେ ଚାଲିଛି ଜୀର୍ଣ୍ଣୋଦ୍ଧାର ଏବଂ ନୂତନ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ। ଆଜି ଦର୍ଶନ କରିବାକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର କାର୍ଯ୍ୟାଳୟ ସହିତ ଭ୍ୟୁ ପଏଣ୍ଟ ଏବଂ ପ୍ରସାଦ ସେବନ ହଲ୍ କରିବେ ଉଦ୍ଘାଟନ। ଏବଂ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଫ୍ରାନ୍ସରେ ଆରମ୍ଭ ହେଲା କାନ୍ସ ଫିଲ୍ମ ଫେଷ୍ଟିଭାଲ। 75 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ଆୟୋଜନ। ଜୁରି ସଦସ୍ୟ ଭାବରେ ଯୋଗଦେଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଡୁକୋନ। ଆଜି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ଉପସ୍ଥିତିରେ ଉଦ୍ଘାଟିତ ହେବ ଭାରତୀୟ ପାଭିଲିୟନ।